ମନ ଏବଂ ବୁଦ୍ଧିକୁ ସମ୍ପୂର୍ଣ୍ଣ ଏକାଗ୍ର କରିବା। ଚାରିଆଡ଼ରୁ ସମସ୍ତ ମନ ଏବଂ ବୁଦ୍ଧିକୁ ହଟେଇ ଏକଦମ ସ୍ଥିର ଚିତ୍ତରେ ବସିବା। ଏକ ଅର୍ଜୁନ ପରି ବୁଦ୍ଧିକୁ ଶାନ୍ତ କରିଦେବା। ଶରୀରର ସମସ୍ତ କର୍ମେନ୍ଦ୍ରିୟ ଏକଦମ ଶୀତଳ। ନିଜର ପ୍ରକୃତ ପରିଚୟକୁ, ପ୍ରକୃତ ସ୍ଥିତିକୁ, ନିଜର ଅନ୍ତର ଆତ୍ମାକୁ ଦେଖିବା କି ସ୍ଥୂଳ ଶରୀର ଭିତରେ ବିରାଜମାନ ଦୁଇ ଭ୍ରୁକୁଟି ମଝିରେ ଏକ ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ ମୋ ଆତ୍ମା ଅଟେ। ଏକ ପଏଣ୍ଟ ଅଫ୍ ଲାଇଟ୍, ଏକ ତାରକା ଚିକମିକ କରୁଥିବା ଏକ ଲିଚୁ ଲାଇଟ୍ ପରି ଏକ ଲକି ସିତାରା। ସମ୍ପୂର୍ଣ୍ଣ ଶରୀରଠାରୁ ଭିନ୍ନ ଏକ ଅଙ୍ଗ, ଏକଦମ ନିଆରା। ଯିଏକି ପ୍ରତ୍ୟେକ ପରିସ୍ଥିତିରେ ସବୁବେଳେ ଶାନ୍ତ, ସବୁବେଳେ ଆନନ୍ଦମୟ ସ୍ଥିତିରେ ବିଚରଣ କରୁଥାଏ। ଦେଖିବା ନିଜକୁ ଏକ ପଏଣ୍ଟ ଅଫ୍ ଲାଇଟ୍, ଏକ ଦିବ୍ୟ ଜ୍ୟୋତି, ଏକ ଶକ୍ତି, ଏକ ଜ୍ଞାନର ଆଲୋକ, ଏକ ଆତ୍ମଦୀପକ ଯେମିତି ଭ୍ରୁକୁଟି ମଝିରେ ଅହର୍ନିଶ ଜଳୁଛି, ଯିଏକି ବହୁତ ଶକ୍ତିଶାଳୀ। ଆଉ ପ୍ରତ୍ୟେକ ପରିସ୍ଥିତିରେ ଏକଦମ ଶାନ୍ତ। ମୋ ଆତ୍ମା ପରମଧାମରୁ ଅବତରଣ କରିଥିବା ଏକ ଅବତରିତ ଆତ୍ମା, ଏକ ଶ୍ରେଷ୍ଠ ଆତ୍ମା। ମୋର ସମସ୍ତ ସମ୍ବନ୍ଧ ଏକ ପରମାତ୍ମାଙ୍କ ସହିତ, ଶିବ ପିତାଙ୍କ ସହିତ। ଏବେ ପରମଧାମ ଅଭିମୁଖେ ମୋ ଆତ୍ମା ରୁହାନି ଯାତ୍ରା କରୁଛି। ମନ ଏବଂ ବୁଦ୍ଧିକୁ ଏକାଗ୍ର କରି ଏହି ସ୍ଥୂଳ ଦୁନିଆ, ସ୍ଥୂଳ ଶରୀରରୁ ବୁଦ୍ଧି ହଟେଇ ମୋ ଆତ୍ମା ପଞ୍ଚତତ୍ତ୍ୱର ଦୁନିଆକୁ ଛାଡ଼ି ଧୀରେ ଧୀରେ ଅତି ସୂକ୍ଷ୍ମରେ ଏକ ପଏଣ୍ଟ ଅଫ୍ ଲାଇଟ୍ ଏ ଶରୀରକୁ ଛାଡ଼ି ବତନରେ, ସୂକ୍ଷ୍ମ ବତନକୁ ପାର କରି ମଧ୍ୟ ଧୀରେ ଧୀରେ ପହଞ୍ଚି ଯାଉଛି ସେଇ ଅନ୍ତରୀକ୍ଷରେ, ସ୍ୱର୍ଣ୍ଣିମ ଲାଲର ଦୁନିଆ ପରମଧାମରେ, ଯେଉଁଠି ପ୍ରକାଶମୟ ଜ୍ୟୋତି, ଏକ ଆଭା ମଣ୍ଡଳ